ବିଏମଟିଭିରେ ଛାଡ଼ ସବୁ, ଛାଡ଼। ସେ ସାର୍ଙ୍କୁ ଦେଖେଇବା ଯାଇକି। ଆରେ, ଆପଣ ଆମ ଦୁଃଖଟା ବୁଝିଲେ କି? ଆପଣ ଆସିଲେ ଡାଇରେକ୍ଟ ତାଙ୍କ ଦୁଃଖ ବୁଝିଲେ। ଆମ ପାଖରେ କ'ଣ ଆମ ଧନ ନାହିଁ? ଆମ ପାଖରେ ଧନ ନାହିଁ।
ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ପ୍ରକାରର କାର୍ଯ୍ୟ କରୁଥିବା ବେଳେ ଭୁବନେଶ୍ୱରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଭିଡ ଭଳି ମହାମାରୀ ସମୟରେ ଏକ ଭିନ୍ନକ୍ଷମ ଲୋକ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଗୋଟିଏ ମାସରେ ଗାଡ଼ି କିସ୍ତି ଶୁଝି ପାରିନଥିଲେ। ଏଭଳି ସମୟରେ ତାଙ୍କୁ ଭୁବନେଶ୍ୱର ପାହାଳ ଛକଠାରେ ଅଟକାଇ ଇଏମ୍ଆଇ ନ ଦେଇଥିବା କାରଣରୁ ମହିନ୍ଦ୍ରା ଫାଇନାନ୍ସ ତାଙ୍କ ଗାଡ଼ିକୁ ଭିଡ଼ିବା ସହ ତାଙ୍କୁ ମାଡ଼ ମାରିଥିଲେ। ଏଭଳି ଘଟଣା ଭୁବନେଶ୍ୱରର ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗାଡ଼ିଟା ଦେଲା ଦିନ ସବୁ ଆଜ୍ଞା ବାବୁ ସାରେ କହୁଛନ୍ତି। ଗାଡ଼ିଟା ଯୋଉଦିନ ଫାଇନାନ୍ସ ଗୋଟେ କିସ୍ତି ରହିଯିବ, ସେଦିନ ଘରକୁ ପଳେଇ ଆଉଛନ୍ତି। ଆଉ ଲୋକଟା ଚଳୁଛି କେମିତି ସେଇଟା ନାହିଁ, ଗାଡ଼ିଟା ଧରି ପଳାଅ।
ଆରେ, ଗାଡ଼ି ନେଇକି ଯାଅ ନା ଭାଇ, ଗାଡ଼ି ତମର।
ଆରେ, ମୁଁ ତତେ ଗୋଟେ କଥା କହୁଛି, ମୁଁ ଚଳିବି କେମିତି?
ନାଇଁ, ଗାଡ଼ି ଅଧିକ
ମୋର ଗାଡ଼ିଟା ପଳେଇଲା, କେମିତି ମୁଁ ଚଳିବି?
ତମକେ ବାଡେଇ ପଳେଇଲେ ତମେ କଣଟା କରିଦବ?
କିଛି ନାହିଁ।
ଭାଇ, ଆମେ ଚଳିବା ପଛ କଥା, ଗୋଟେ ଦିନରେ ଆମର ହେଇଯାଉନି ଯେ ତମେ ଗାଡ଼ି ନେଇଗଲ ତ ନେଇ ଆସ।
ନେଇ ଆସ।
ବାଡେଇଲ କଣ ପାଇଁ?
ବାଡେଇଲ କଣ ପାଇଁ?
ତମେ ବାଡ଼େଇ ଦବ ଗୋଟେ ଲୋକକୁ ହାତ ଦେଇ, ସେ ଭୁଲ କାହାକୁ ଦିଶିବନି। ପିଲାମାନେ ଏଟା ଗହଳି କଲେ ସମସ୍ତଙ୍କୁ ଦିଶିଗଲା।
ଏହି ଘଟଣାକୁ ମଧ୍ୟ ସମସ୍ତେ ନିନ୍ଦା କରିଛନ୍ତି। ଯଦି ଏହାର ସଠିକ୍ ପଦକ୍ଷେପ ନ ନିଆଯାଏ, ତାହେଲେ ମାନବିକତା ଶବ୍ଦଟି ଲୋପ ପାଇଯିବ। ଭୁବନେଶ୍ୱରରୁ ପ୍ରିୟବ୍ରତ ରୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା।